ଦେଖୁନ୍ ଫ୍ରେଣ୍ଡସ୍ ମାନେ, ସବୁଆଡ଼େ ଏଇଟା ପୁରା ଚାଟି ହେଇଯାଉଛନ୍, ଜାଣା ରଖିଲେ ଚାଟି ହେଇଯାଉଛନ୍। କେନ୍ ଜିନିଷ୍ ଗୁଟେ ପୁରା ରଖି ନି ହେବାର୍ ପୁରା ସବୁଆଡ଼େ ଏଇଟା। ହେଥିଲାଗି ଲକ୍ଷ୍ମଣ ଟିକେ ରେଖା ଟିକେ ଟିକେ କାଟି ଦଉଛେଁ ମୁଁ। ଏଇଟା ପୁରା ନି କାଟିଲେ ନି ଚଲେ। ଆର୍ କାଁ କରବ, ସବୁ ଜିନିଷ୍ରେ ପୁରା ଚାଟି ହେଇଯାଉଛନ୍। ରନ୍ଧା ଘରେ ଚାଟି ହେଲେ ତ ପାଗଲ୍ ହେଇଯିବ। ଯେନ୍ ତୁନ୍ ଶାଗ୍ ଗୁଟେ ରାନ୍ଧ ନିକେଁ, ସବୁଥି ପୁରା ଚାଟି, ବେଲ୍ ନି ଲାଗ୍ବାର୍ ନ ଚାଟିକେ। ଆଉ ଦେଖୁନ୍, ଏଇଟା ବି ଚାଟି। ଦେଖୁନ୍, ସବୁଠାନେ ଚାଟି, ଯେନ୍ଥି ବି ଦେଖ ଚାଟି। ଆଡ଼େ ଏଇଟା କେନ୍ତା ରଙ୍ଗୁଛନ୍ ଦେଖ। ଏନ୍ତା କଲେ ମରବ ନାଇଁ ଏଇଟା। ସବୁଆଡ଼େ ଏଇଟା ବି ସବୁ ଚାଟି, ଏଇଟା ସବୁ ଚାଟି। ଦେଖୁନ୍ କେନ୍ତା ଲାଇନ୍ ଲମିଛନ୍ ଯେ ଦେଖୁନ୍। ହେଥିର୍ଲାଗି ବୋଲିକି ଏଇଟା ଇ ଲକ୍ଷ୍ମଣ ରେଖା ବୋଧେ କାମ୍ ନି ଦେବା। ଏଇଟା ବହୁତ ଦିନ ହେଇଗଲାନ ଅଛି ମୋର୍ ପାଖେ। ଅଲଗାଟା ଗୁଟେ ଘିନି ଆନ୍ମା, ନୂଆଟା ବୋଲିକି ଇଟା କାମ୍ ଦେବା କେଁ ବୋଲୁଥିଲି। ବହୁତ ଦିନ ଆନିକି ରଖିଛେଁ, ବାକି ନି ଚଲଉଥାଇ, ବାକି ନି କାମ୍ ଦେବା। ଦେଖୁନ୍, କାମ୍ ଦେଲେ ଏଇଟା ନି ପଲାତି ମାନେ ଏଟା କାମ୍ ନି ଦେବାର୍ କାଁ ହେଲେ। ଅଲଗାଟା ଗୁଟେ ଆନ୍ମା, ହଲ୍ଦି ହୁଲ୍ଦା ଟିକେ ଦେଇଦେସିଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଏଇଟା ସକାଲୁ ସକାଲୁ କଣା ଟିକେ କରୁଛେଁ, ଗଛ ଜଗାବାର ଅଛେ ମତେ। କାଁ ଗଛ ଜଗାମି ଯେ ସେଟା ବି ଆପଣମାନଙ୍କୁ ଦେଖାମି ମୁଇଁ। ଆଉ ହେନ୍ତା ବୋଲେ ରଙ୍ଗର ଡବା ଗୋଟେ ଥିଲା, ସେଟାକେ ଏଇଟା ଟେଷ୍ଟର୍କେ ଟିକେ ଗରମ କରିଦେଲି ଆଉ ସେଥିରେ ଏଇଟା କଣା କଣା କରିଦଉଛେଁ। ଏନ୍ତା କରି କଣା କଲେ ସିନା ପାଏନ୍ଟା ଯିବା, ନି ହେଲେ ନି ଯାଇପାରେ। ଗାଧେଇ ସାରିଲିନ, ଏଇଟା ଗାଧେଇ କରି ପୂଜାପୂଜି କରି ସାରିଲି ଆଉ ଏଇ କାମଟା କରିଛେଁ। ବହୁତ ଡବା ମୁଇଁ ଏନ୍ତା କରିକିରି କର୍ଲିନ ଆଉ ମାଏଟ୍ ମାନେ ଭର୍ସି ଆର୍ ଗଛ୍ ଜଗାସି। ଖରା ମାସ୍ ହେଲେ ଉପରେ ନେଇକିରି ଥୁଇଦେସି ବେଲେ ପାଏନ୍ ନି ଦିଏ ଯେ ମରି ମୁରା ଯାଏସି। ବାକି ଇ ଗଛ୍ଟା ନିକେ ତଲେ ରଖ୍ମି ମୁଇଁ ଭାବିଛେଁ। ଆଉ ଯେନ୍ଟାକି ବୋଲେ ଜରୁରୀ ଏ ଇ ଗଛ୍ ମାନେ ବି ରଖ୍ବାର୍, ହେଥିର୍ଲାଗି ବୋଲିକିରି ଆଜକା ମୁଇଁ ଏଇଟା ଡବାଟେ ଥିଲା ଯେ କଣା କରିଦଉଛେଁ। ହେନ୍ତା କରି କରବେ, ଯଦି ଗ୍ୟାସ୍ ସରିଯିବା ବୋଲି ଭାବୁଛନ୍ ବେଲେ କ୍ୟାଣ୍ଡେଲ୍ ଯଦି ଅଛି ବେଲେ କ୍ୟାଣ୍ଡେଲ୍ରେ କରବେ ବେଲେ ସୁବିଧା। ଆଉ ଏନ୍ତା ଟିକେ ଗ୍ୟାସ୍ ବେଶୀ ଖର୍ଚ୍ଚ ହେସି।
ମାଏଟ୍ ବାହାର କରୁଛେଁ ଏନେ ଦେଖୁନ୍, ଏଟା ମାଏଟ୍ ଟିକେ ଟିକେ ନେମି ଆଉ ଏଥିରେ ବରଗଛ ଆରୁ ପିପଲ ଗଛ ଜଗାମି। ବହୁତ ଦିନ ଭାବୁଥିଲି ଜଗାମି ଜଗାମି ବୋଲିକିରି, ବାକି ନିକେ ଜଗେଇ ନି ପାରଥି। ଇଟା ସେ ଛତି ଦେଖୁନ୍, ଦେଖେଇ ଦଉଛେଁ। ଏଇଟା କାଁ ଛତି ଯେ କମେଣ୍ଟ କରବେ। ସାପ୍ ସାପ୍ ବାଗି ଦିଶୁଛେ ବୁଆ, ଦେଖିଲେ ଡର ଲାଗିଯାଉଛେ। ଏଇଟା ଗୋଟେ ହେଇଛେ, ଏଇଟା ଗୋଟେ ହେଇଛେ। ଏଇଟା ଫାର୍ଷ୍ଟ ଟାଇମ୍ ହେଇଛେ, କେଭେ ନି ହେଇଥାଇ ଏନ୍ତା ଛତି ନା, ଏଟା ପହେଲା କରି ହେଇଛେ। କାଁ ଛତି ଯେ କିଆନା ଦେଖିଛନ୍, ଦେଖୁଛନ୍ ଭଲ୍ କରି ବେଲେ କମେଣ୍ଟ କରବେ ତ, ଏଇଟା କାଁ ଛତି ଯେ ମୁଇଁ ତ ନି ଜାନବାର୍। ଏନ୍ତା କରି ଏଇଟା ମାଏଟ୍ ଭର୍ମି, ତାପରେ ଗଛଟା ଜଗେଇଦେମି ଭାବିଛେଁ, ଦେଖମା କେନ୍ତା ହେବା ଯେ।
ବର୍ ଆଉ ପିପଲ୍ ଗଛ୍ ନିକେ ଏକା ସାଙ୍ଗେ ଜଗାସନ୍ ବୋଲିକରି କହେସନ୍। ମୁଇଁ ଇତାର୍ ଆଗରୁ ମୁଇଁ ଖାଲି ବରଗଛ୍ ଥିଲା ମୋର୍ ପାଖେ, ପିପଲ୍ ଗଛ୍ ନି ଥାଇ। ହେଥିର୍ଲାଗି ପିପଲ୍ ଗଛ୍ ଗୁଟେ ସଖାଲୁ ଇଟା ଆଣିଥିଲି ଚାଲିଗଲା ବେଲ୍କେ, ଆଉ ଏଇଟା ମୁଇଁ ଜଗେଇ ଦେଇଛେଁ। ପିପଲ୍ ଆଉ ବରଗଛ୍ ଟିକେ ଦୂରେ ରଖ୍ସନ୍ ବୋଲସନ୍, ଘର ବାଟେ ନି ରଖନ୍, ହେଥିର୍ଲାଗି ଟିକେ ବାହାରେ ଏଇଟା ମୁଇଁ ରଖିଦେଇଛେଁ। ଆଉ ଶନିବାରକେ ଶନିବାର ଦୀପ ଜାଲିଲେ କିଛି ହେନ୍ତା ଶନି ଦୋଷ ବାଇ କାଁ ଦୋଷ ଯଦି ଲାଗିଥିବା ବେଲେ ନିକେ ବୋଲସନ୍। ଆଉ ବି ପିପଲ୍ ଗଛ ଶନିବାର ଦିନ ଗୁଟେ ଦୀପଟେ ଦେବାର୍ କଥା, ସେଥିର୍ଲାଗି ପିପଲ୍ ଗଛଟେ ଏଇଟା ମୁଇଁ ଜଗାଲି। ଛୋଟ୍ ଗଛଟେ ଜଗେଇଛେଁ, ବଡ଼୍ ଗଛ୍ ତ ଅଛି ଆମର୍ ଇନେ, ବାକି ଛୋଟ୍ ଗଛ୍ ଗୁଟେ ଥାଉଛେ। ବର୍ ଆର୍ ପିପଲ୍ ଦୁଇଟା ଗୁଟେ ଠାନେ ଥିଲେ ଦୀପ ଟିକେ ଦେଇପାରମି ବୋଲିକିରି ଏଇଟା ମୁଇଁ ଜଗାଲି। ଲଞ୍ଚରେ କାଣା କାଣା ରାନ୍ଧିଥିଲି ଯେ ଦେଖୁନ୍, ଇଟା ରାହାଡ଼ି ଦାଏଲ୍ ଆଉ ଇଟା ହଉଛି ହେଣ୍ଡୁଆ ପାତଲଘଣ୍ଟା, ଯେନ୍ଟାକି ଆଗର୍ ଦିନଟା ଥିଲା, ଆଉ ବରି ପାତଲଘଣ୍ଟା ବି ରାନ୍ଧିଛେଁ ଆଉ କର୍ଲାକେ ଛାନି ଦେଇଛେଁ ଚିପ୍ସ। ଚିପ୍ସ ଛାନଲେ ଏକା ସମସ୍ତେ ବେଶୀ ପସନ୍ଦ କରସନ୍, ସାଧା ଭାଜିଲେ ଭଲ୍ ନି ବଲନ୍। ବାକି ମତେ ସାଧା ଭାଜିଲେ ଜହ ଭଲ୍ ଲାଗ୍ସି। ମୋର୍ ଲାଗି ମୁଇଁ ଦିନେ ଦିନେ ସାଧା ଭାଜି ଦେସି ଆଉ ବାକି ଲୋକର୍ ଲାଗି ଚିପ୍ସ ଛାନି ଦେସି। ଚିପ୍ସ ଛାନିଦେଲେ କଥା ନି ପଡ଼େ, କାଣାକି ହେଥିରେ ଟିକେ ତାର୍ମାନେ କଡ଼ବାହଟ୍ ନି ଲାଗେ କିନି, ହେଥିର୍ ଲାଗି ଚିପ୍ସ ଛାନଲେ ସମସ୍ତେ ଖାଇଦେସନ୍। ଏଇଟା ମୋର୍ ରନ୍ଧାବଢ଼ା ତ ସରିଗଲା, ତାପରେ ଖାନା ପିନା ବି ଏଇଟା ଆରମ୍ଭ ହେଇଗଲାନ। ମୋର୍ ନାଁକେ ଏଇଟା ଦେଇ ଦଉଛେଁ। ଆଜ୍ଞା ବି ଖାଇସାରିଲେ, ନାଇଁ ସରି, ଆଜ୍ଞା ସେଦିନ ନି ଥାଇ ଦ୍ୱିପହରେ ବେଲେ ମୋର୍ ନାଁକେ ଏଇଟା ଖାଇବାର୍କେ ଦଉଛେଁ। ଆଜ୍ଞା ପଛେ ଆସିଲେ କି କାଣା, ନାଇଁ ନି ଥାଇ ସେଦିନ, ଅଲଗା ବାହାରେ ଖାଇଲେ ବେଲେ ଲାଗୁଛେ। ଆଉ ପହେଲା ଟିକେ ଟିକେ ତଲେ ପକେଇ ଦେସି ମୁଇଁ, ତାପରେ ଯାଇ ବୋଲେ ଭାତ୍ ଦାଏଲ୍ ଯେନ୍ଟା ରାନ୍ଧିଥିସି ସେଟା ଟିକେ ପକେଇ ଦେସି, ତାପରେ ଯାଇ କାଟ୍ସି। ଆଉ ଏଇଟା ହଉଛି ଦେଖୁନ୍ ମୋର୍ ଖାନା ଏ, ମୋର୍ ନାଁକେ ଦେଇସାରିଲି, ତାପରେ ମୁଇଁ ଏଇଟା ନେଇଛେଁ ଖାନା। ମୁଇଁ ଭାତ୍ ଏତ୍କି ଖାଏସି ଆଉ ତୁନ୍ ଶାଗ୍ ପଛେ ଟିକେ ଅଧିକା ଖାଏସି, ଯେନ୍ ଦିନ ଯେନ୍ତା ହେଲା। ଦିନେ ଯେନ୍ ଦିନ ତୁନ୍ ଶାଗ୍ ମନ୍ ଲାଗୁଥିବା ନିକେ ମୁଇଁ ଲେମ୍ବୁ ଟିକେ ଆନ୍ସି, ଲେମ୍ବୁ ଆଉ ଉଇଲ୍ ହେଲା ଯେ ମତେ।
ଶାନ୍ତି ଲାଗ୍ସି। ଚାଲିଲା ଫ୍ରେଣ୍ଡସ୍ ମାନେ ମୋର୍ ଖାନା ପିନା। ତାପରେ ଟିକେ ରେଷ୍ଟ ନେଇଛେ, ଆଉ ଫେର୍ କାଣା କରିଛେଁ ଯେ ଆପଣମାନଙ୍କୁ ଦେଖାମି। ଆଉ ଆଗରୁ ତ ବହୁତ କାମ କରୁଥିଲି ଆଉ ବହୁତ ଭେରାଇଟି ବେଲେ ତୁନ୍ ଶାଗ୍ ମାନେ ବି ବନଉଥିଲି ଆଉ ଏନ୍ତା ଟିଫିନ୍ ପତର୍ ବି ବନଉଥିଲି। ଇହାଦେ କିଏ ଖାଇବାର୍ ଲାଗି ମନ୍ ନି କରବାର୍ ନ, କାର୍ ଲାଗି ବନାବ? ଆଉ ଯେତ୍କି ତୁନ୍ ଶାଗ୍ ଇଆଡ଼ୁ ସିଆଡ଼ୁ ରାନ୍ଧୁଛେଁ ବି ନିକେ ସବୁ ରହି ରହି ଯାଉଛେ। ମୋର୍ ସାନ୍ ଛୁଆ ଥିଲେ ଟିକେ ଖାଇ ଖୁଆ ଦେସି, ବଡ଼ଟା ତ ତାର୍ ହିସାବେ ହିସାବେ ଖାଏସି ସେ। ଏନ୍ତା ଇଆଡ଼ୁ ସିଆଡ଼ୁ ଦେଲେ ବି ସେ ନି ଖାଇଦିଏ। ତାର୍କେ ଯେନ୍ଟା ପସନ୍ଦ ଲାଗ୍ବା ସେଟା ଗୁଟେ ତୁନ୍ ଦେଲେ ବି ସେ ଖାଏବା। ସେଥିର୍ଲାଗି ବୋଲିକିରି ମୁଇଁ ନିକେ ବେଶୀ ଆରୁ କୌଣସି ଆଇଟମ୍ ହେତେ ନି ବନାବାର୍। ଆଗରୁ ଯେନ୍ତା ଚାଉମିନ୍, ମ୍ୟାଗି, ତାପରେ ମଞ୍ଚୁରିଆନ୍, ଚିକେନ୍ର ଆଇଟମ୍ ମାନେ ସବୁବେଲେ ବନଉଥିଲି, ସବୁବେଲେ ମୋର୍ ଚାଲିଥିଲା ବନାବନି। ଏନ୍ତା 3-4 ବାଜିଲେ କି ଏତକର୍ ଷ୍ଟାର୍ଟ କରେ ଯେ 5-6 ବାଜିଯାଏ। ବେଲେ ରେସିପି ମାନେ ବି ସେୟାର କରୁଥିଲି କିନି କୋଶଲି ସ୍ୱାଦରେ, ହେଥିର୍ଲାଗି ଇହା ତ ରେସିପି ମାନେ ବି ସେୟାର ନି କରବାର୍। କାଁ ହେଲା ଯେ ଦେଖ, ଟାଇମ୍ ବି ନି ହେବାର୍ ମତେ ଇହାଦେ, ହେଥିର୍ଲାଗି ବୋଲିକିରି ମୁଇଁ ରେସିପି ବି ଆଉ ନି ସେୟାର କରିପାରବାର୍ ନ। ଫିର୍ ବି ଦେଖ୍ମି, ଯଦି ଟାଇମ୍ ଟୁମା ହେବାଲେ ଫେର୍ ସେୟାର କର୍ମି। କେତେ ପରିଶ୍ରମ କରବ, ହେଥିର୍ଲାଗି ମୁଇଁ ନି କରବାର୍ ନ। ଏଥିରେ ଯାହା ଟିକେ ଟାଇମ୍ ଦଉଛେଁ, ଆଉ ଏଥିରେ ଟାଇମ୍ ଦଉନ୍ ଦଉନ୍ ତ ମୋର୍ ଟାଇମ୍ ପଲେଇ ଯାଉଛେ, ଆର୍ କେତେ କାଣା ମୁଇଁ ସେୟାର କର୍ମି କହ? ଏଇଟା ଫେର୍ 4 ବାଜଲା ଯେନ୍ତା ଡାଲିମ୍ ଦୁଇଟା ତିନିଟା ଥିଲା, ସେଟାକେ ହିଟେଇ ଦେଲି। ଆଉ ଏଇଟା ମୋର୍ ନାଁକେ ଆର୍ ବାବୁକେ ଦଉଛେଁ। ତାପରେ ଆଜ୍ଞା ଆର୍ ମୁଇଁ ବି ଯୁଡ଼େ ଖାଏମୁ। ଏନ୍ତା ହିଟେଇ ଦେଲେ ଖାଏସନ୍, ବାକି ପଡ଼ିଥିଲେ ନିକେ କୁହି ଯିବା ପଛେ ସେଟା କିହେ ନି ହିଟନ୍। ଡାଲିମ୍ ତ ଦେଇ ସାରିଲି, ତାପରେ ଏଇଟା ଗାଜର୍ ହଲୱା ଟିକେ ବନାମି ଆଜକା। ଗାଜର୍ ତ ବଡ଼ ବଡ଼ଟା ଆଣିଥିଲି। ଏନ୍ତା ବଡ଼ ବଡ଼ ଗାଜର୍ ଥିଲେ ଇଚ୍ଛା ଲାଗ୍ସି ବନାବାର୍ ଲାଗି, ଏନ୍ତା ଛୋଟ୍ ଛୋଟ୍ଟା କି କେତେ ଖେଲ୍ବ ହେଟା ବେଲେ ଇଚ୍ଛା ବି ନି ଲାଗେ ଆର୍ ଗୁର୍ଦୁ ବେଲ୍ ବି ଲାଗ୍ସି। ହେଥିର୍ଲାଗି ଏଇଟା ଯେନ୍ ବଡ଼ ବଡ଼ ଆଣିଥିଲି ଗାଜର୍, ସେଟାକେ ଆଜ୍ ଭାବ୍ଲି ଗାଜର୍ ହଲୱା ଟିକେ ବନାମି, ବହୁତ ଦିନ ହେଇଗଲାନ ନି ବନାବାର୍। ବଡ଼ ବାବୁ ବି ପସନ୍ଦ କର୍ସି ଆଉ ସାନ ବାବୁ ବି ପସନ୍ଦ କର୍ସି। ଗାଜର୍ ହଲୱାକେ ଦୁଇ ଜଣ ପସନ୍ଦ କର୍ସନ୍। ଗାଏ ଘି ଦେଇକିରି ଆଜକା ମୁଇଁ ବନେଇ ଦେଇଛେଁ ଗାଜର୍ ହଲୱା। ବେଶୀ କିଛି ଆପଣମାନଙ୍କ ସାଙ୍ଗେ ନି ସେୟାର କରିନ ସେଟା। ଆଉ ଗାଜର୍ ହଲୱା ତ ସମସ୍ତେ ଜାନିଛନ୍, ବାକି ଦେହର୍ ଲାଗି ବହୁତ ଭଲ୍ ଏ। ଚିନି ନି ଦେଇକିରି ନି ଦେଲେ ତ ଖାଇ ନି ହୁଏ, ଆଉ ଚିନି ବାଧ୍ୟ ଦେବାର୍ ଲାଗି ପଡ଼୍ସି ନ ଏଥିରେ। ଚିନି ଦେଇକିରି ଏଖା ବନେଇଛେ। ଆର୍ ଆମର୍ ଘରେ ହେନ୍ତା ବି ଟିକେ ମିଠା ଖାଇବାର୍ ଲାଗି ବହୁତ ପସନ୍ଦ କର୍ସନ୍। ମିଠା ଜିନିଷ୍ ଟିକେ ଯଦି ବେଲେ ସ୍ଲାଇଟ୍ ଯଦି କମ୍ ହେଇଗଲା ଚିନି ବେଲେ ନିକେ ଆଜି ଭଲ୍ ନି ଲାଗ୍ବାର୍ ବଲବେ, ହେଥିର୍ଲାଗି ମୁଇଁ ଟିକେ ଚିନି ଅଧିକା ଦେସି। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? Good evening. ଆଉ ଆପଣମାନଙ୍କୁ ସାମ୍ନା ସାମ୍ନାରେ କିଛି କଥା ନି ହେଇତେ ମୁଇଁ। ଆଉ ଇହାଦେ ମୋତେ 5 ମିନିଟ୍ ପରେ ଲାଇଭ୍ ଆସିବାର ଅଛି। ହେଥିଲାଗି ଟିକେ ରେଡ଼ି ହେଇଦେଲି। ଏନ୍ତା ବେଲେ ସାଧା ଥିଲି ନ, ଟିକେ ଗାଜର୍ ହଲୱା ବନେଇ ବୁନା ଦେସି, ତାପରେ ଯାଇ ଟିକେ ରେଡ଼ି ହେମି ବୋଇଲି। ଆଉ ଏଇଟା ରେଡ଼ି ହେଇଦେଇଛେ, ଇହା ଜଷ୍ଟ ଟିକେ ଫ୍ରେଶ୍ ହେଇଦେଇଛେ। ଆଉ ଦେଖୁନ୍, ମୁଇଁ ଗାଜର୍ ହଲୱା ଦେଖେଇ ଦେଇଛେ ଆପଣମାନଙ୍କୁ। ସେ ବନାବାର ପ୍ରୋସେସ୍ ଆଉ ନି ବେଶୀ ଦେଖିନ, ଖାଲି କାଜୁ କିସମିସ୍ ସେଟା ଭାଜବାରଟା ଦେଖାଲି। ଆଉ ସେଥି ଚିନି, ଗୁରସ୍, ଇଲାଚି, ଲବଙ୍ଗ ଦେଇଛେଁ ଆଉ ତେଜପତ୍ର ଗୁଟେ ଦେଇକିରି ବନେଇ ଦେଇଛେଁ। ଆଉ ଏଇଟା ହଉଛି ଦେଖୁନ୍ ମୋର୍ ଗାଜର୍ ହଲୱା। ଟିକେ ପାଣିଟା ରଖିଛି, ଯେହେତୁ ପୁରୀ ଆଉ ପରଟା ବନାମା ବେଲେ ସେଥିର୍ ଲାଗି ଯେ ପୁରୀ ଖାଇବା ପୁରୀ ଖାଇବା, ଯେ ପରଟା ଖାଇବା ସେ ପରଟା ଖାଇବା। ହେଥିର୍ଲାଗି ପରେ ଟିକେ କରି ଏତ୍କିରି ବତରେ ରଖିଛେଁ। ଆଉ ଏଇଟା ଗାଜର ହଲୱାକେ ଦେଖୁନ୍, ଏଟା ମସ୍ତ ଦିଶୁଛେ ନା? ବହୁତ ଦିନ ହେଇଗଲାନ ଗାଜର ହଲୱା ବନାମି ବନାମି ବୋଲୁଥିଲି। ଏଇଟା ବଢ଼ିଆ ଗାଜର ପାଇଥିଲି ସେଦିନ ଯେନ୍ ଯାଇଥିଲି ମାର୍କେଟକେ, ସେଥିର୍ଲାଗି ଆଜି ଗାଜର ହଲୱା ଟିକେ ବନେଇ ଦେଇଛେଁ। ମୋର୍ ସାନ ଛୁଆ ବହୁତ ପସନ୍ଦ କର୍ସି, ବଡ଼ ବାବୁ ବି ବହୁତ ପସନ୍ଦ କର୍ସି, ଦୁଇ ବାବୁ ବହୁତ ପସନ୍ଦ କର୍ସନ୍ ଗାଜର ହଲୱାକେ। ବାକି ଆଜି ମୋର୍ ସାନ ଛୁଆ ନାଇନ, ମୋତେ ପୁରା ବହୁତ ଏନ୍ତା ଜିନିଷ୍ ମାନେ କଲେ ନିକେ ବହୁତ ମନେ ପଡ଼୍ସି ମୋର୍ ସାନ ଛୁଆକେ। ସେ ଯେହେତୁ ଏନ୍ତା ଜିନିଷ୍ ମାନେ ଟିକେ ସଉକି ହେସି ଖାଇବାର୍ ଲାଗି, ଆଉ ସେ ଆସିଲେ ସୋର୍ ବି ନି ହୁଏ କରବାର୍ ଲାଗି, ଏନ୍ତା ହେଇଯାଏସି ମୁଇଁ ଯେ। ଆଉ ନି ହେଲା ଜିନିଷ୍ ମାନେ ସୋର୍ ହେସି, ଯେନ୍ଟା ଖାଏସି ସେ ଜିନିଷ୍ ମାନେ ସୋର୍ ନି ହୁଏ। ଆଜି ତାର୍ କଥା ବି ସୋର୍ ପଡୁଛି, ଆଉ ସବୁବେଲେ ସୋର୍ ପଡୁଛି, ସବୁବେଲେ ସୋର୍ ପଡୁଛି ନ, ଯେନ୍ଟା ବନାମି ବେଲେ ତାର୍ କଥା ସୋର୍ ପଡୁଛି, ଯେହେତୁ ସେ ଟିକେ ମନ୍ କର୍ସି ଇଆଡ଼ୁ ସିଆଡ଼ୁ ଖାଇବାର୍ ଲାଗି। ଆଉ ବଡ଼ ବାବୁ ତ ଏତେ ତାର୍ ମାନେ ଇଣ୍ଟରେଷ୍ଟ ନି ଦିଏ ଖାଇବାର୍ ଲାଗି, ତାର୍ ବହୁତ କମ୍। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଜି ଯଦି ହେବା ବେଲେ ଫିର୍ ଭିଡ଼ିଓ କଣ୍ଟିନ୍ୟୁ କର୍ମି, ନହେଲେ ବ୍ଲଗ୍କେ ଦେଖମା, ଇନେ ରଖମା ତ ରଖମା, ନାଇଁ କଣ୍ଟିନ୍ୟୁ କର୍ମା। ଆଉ ଭିଡ଼ିଓକେ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବେ। ଚାଲୁ ଲାଇଭ୍ରେ ଆସ୍ମା, ଫିର୍ ଲାଇଭ୍ରେ ଟିକେ କଥା ହେମା। ଆଜି ମତେ ଟିକେ ଭୋକ୍ ଭୋକ୍ କରିଥିଲା ନ ବେଲେ ଏଇଟା ଭାତ୍ ବି ଆନଲି, ବରି ପାତଲଘଣ୍ଟା ସକାଳଟା ଥିଲା, ଆରୁ ପୁରୀ ତିନ୍ ପଟ ଆନିଥିଲି ଆଉ ଗାଜର ଆନିଥିଲି। ଆଜ୍ ସବୁ ଖାଇଦେଲି, ଟିକେ ହେଭି ଖାନା ହେଇଗଲା ମତେ।
ଆଉ ବାକି ଡାଇଜେଷ୍ଟ ହେଇଗଲା, ହେନ୍ତା କିଛି ନି ଯେ ଡାଇଜେଷ୍ଟ ହେଇ ବୋଲିକିରି କିଛି ନି ସେ। ବାକି ନିକେ ପୁରୀ ଆର୍ ଖାଲି ଗାଜର୍ ହଲୱା ଆନ୍ମି ବୋଲୁଥିଲି, ଭାତ୍ ଥିଲା, ବରି ପାତଲ୍ଘଣ୍ଟା ଥିଲା ବେଲେ ନି ମତେ ବରି ପାତଲ୍ଘଣ୍ଟା ଭଲ୍ ଲାଗ୍ସି ଖାଏବାର୍ ଲାଗି, ହେଥିର୍ ଲାଗି ଭାତ୍ ଯୁଡ଼େ ବି ଆନି ପକାଲି। ବରି ପାତଲ୍ଘଣ୍ଟା ଫେର୍ କେତେ ଫ୍ରିଜ୍ ଥି ରଖ୍ମି? ଫ୍ରିଜ୍ ଥି ରଖ୍ବ, ଟିକେ ଟିକେ ଏନ୍ତା ରହିଯାଉଛେ ଯେନ୍ ଜିନିଷ୍ ହେଲେ ବି, ଆଉ ସେଟା ଆର ଦିନେ ଫିକ୍ବାର୍କେ ପଡ଼ୁଛେ। ହେନ୍ତା ବି ଫ୍ରିଜ୍ରେ ରହେଲେ ଖାଏବାର୍ ଲାଗି ଇଚ୍ଛା ବି ନି ଲାଗ୍ବାର୍। ସେଥିର୍ଲାଗି ବୋଲିକି ଭାତ୍ ଯୁଡ଼େ ଆନ୍ଲି ଆଉ ଏଇଟା ପୁରୀ ଆନ୍ଲି ଆର୍ ଗାଜର୍ ହଲୱା ଆନିଥିଲି। ଫ୍ରେଣ୍ଡସ୍ ମାନେ, ବହୁତ ବଢ଼ିଆ ଲାଗୁଥିଲା ଗାଜର୍ ହଲୱା ଆଜି। ଆଉ ଆପଣମାନେ କିଏ କିଏ ବନାସନ୍ କି ନି କହିବେ, ମୁଇଁ ତ କେତେ ଦିନ ହେଲା ସିଓର ବନାସି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଜିର ଏଇ ଛୋଟିଆ ବ୍ଲଗ୍ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ ମୋର୍ ଚ୍ୟାନେଲ୍କେ। ରହିଲି, bye bye, love you all.